ଅବହେଳା କଥା ପାଇଁ ତମେ ତାକୁ ଏମିତି ଠକିଦେଲ ଯେ ନା ସେ ତମ ବିନା ବଞ୍ଚି ପାରୁଛି, ନା ତମ ବିନା ସେ ମରି ପାରୁଛି। ଆରେ ସେଦିନ ମୁଁ ତମକୁ ମନା କରିଥିଲି, ହେଲେ ତମେ ମୋ କଥା ଶୁଣିଲନି। ନିଜ ନଣନ୍ଦର ଖୁସି ପାଇଁ ନିଜେ ବଳି ପଡ଼ିଗଲ। ଆଉ ମୁଁ ଏମିତି ଗୋଟେ ସ୍ୱାମୀ ଯେ ମୁଁ ତମ ପାଇଁ କିଛି କରିପାରିଲିନି, କିଛି କରିପାରିଲିନି, ମୁଁ କିଛି କରିପାରିଲିନି।
ଆରେ ହ୍ୟାଲୋ, ଆରେ ଅତୀତକୁ ମନେ ପକାଇ ବର୍ତ୍ତମାନ କଷ୍ଟ ଦେବାଟା ଜୀବନ ନୁହେଁ ରେ। ଆରେ ଯିଏ ଚାଲି ଯାଇଛି ତା ପାଇଁ ଆଖିରୁ ଲୁହ ଗଡ଼େଇ କିଛି ଲାଭ ପାଇବୁନି ରେ। ବରଂ ତୁ ଆଭାକୁ ଭୁଲି ଯା।
ନାଇଁ ବାପା ନାଇଁ, ମୁଁ ମୋ ଆଭାକୁ ଭୁଲି ପାରିବିନି, ଜମା ଭୁଲି ପାରିବିନି। ମୁଁ ମୋ ନିଜକୁ ଭୁଲି ଯାଇପାରେ ବାପା, ହେଲେ ମୋ ଆଭାକୁ ନୁହେଁ। ଆଭା ମୋ ଜୀବନର କାନଭାସ ଉପରେ ଏମିତି ଛାପ ପକେଇ ଦେଇଛି ଯେ ତାକୁ ଭୁଲିବା ଆଦୌ ସମ୍ଭବ ନୁହେଁ ବାପା, ଆଦୌ ସମ୍ଭବ ନୁହେଁ।
ଆରେ ଏ ବାବା, ଆରେ ମୁଁ ପରା ତୋ ପାଇଁ ବାହାଘର ଠିକ କରି ସାରିଛି। ଆରେ ହେ, ଝିଅଟା ଦେଖିବାକୁ ଆଭାଠାରୁ ବହୁତ ସୁନ୍ଦରୀ, ଆଉ ତତେ ଠିକ କରିବ। କଣ କହୁଛୁ ବାବା, କଣ କହୁଛୁ ରେ?
ମୁଁ ଜାଣେ ବାପା, ତମେ ଚାହିଁଲେ ମୋ ପାଇଁ 100 ସୁନ୍ଦରୀ ଝିଅ ଆଣି ମୋ ପାଖରେ ଛିଡା କରିଦବ, ହେଲେ ସେଇ ଭିତରେ ମୋ ଆଭା ତ ନଥିବ ନା। ମୁଁ କେବଳ ମୋ ଆଭାକୁ ଚାହେଁ ବାପା, ମୁଁ କେବଳ ମୋ ଆଭାକୁ ଚାହେଁ। I want my Abha.
Hello.
ଏ ଆଭା, ତମେ ଏତେ ଦିନ ଯାଇ କୋଉଠି ଥିଲ? ମୁଁ ନା ତମକୁ ବହୁତ ଖୋଜିଛି, ତମକୁ ଝୁରି ଝୁରି ଦିନ ରାତି ସମାନ କରିଦେଇଛି। ଏ ଆଭା, ତମର କଣ ମୋ କଥା କେବେ ମନେ ପଡେନି?
କେମିତି ମନେ ପଡିବନି ଆଲୋକ? ତମେ ପରା ମୋ ସାତ ଜନମର ଜୀବନ ସାଥୀ। ତମକୁ ପରା ମନ ଦେଇ ମୁଁ ଭଲ ପାଇଛି। ସେଦିନ ଘଟଣା ପାଇଁ ମୁଁ ତମକୁ ଅନେକ ତିରସ୍କାର କରିଦେଇଥିଲି, ସେଥିପାଇଁ ତମେ କଣ ମୋ ଉପରେ ରାଗିଛ?
ରାଗିବି କାହିଁକି ଆଭା? ଆରେ ସେଦିନ ତମ ତିରସ୍କାର ଥିଲା ମୋ ଅଯୋଗ୍ୟ ପଣିଆ ପାଇଁ, ମୋ ଅପାରଗତା ପାଇଁ। ତମେ ମତେ ଯଦି ସେଦିନ ଚପଲ ମାରିଥାନ୍ତ, ମୁଁ ତମ ଉଭେଇ ରହିଥାନ୍ତି ଆଭା।
ନାଇଁ ଆଲୋକ, ସେଦିନ ଘଟଣା ପାଇଁ ମୁଁ ତମକୁ ଅନେକ କଥା କହିଦେଇଥିଲି, ସେଥିପାଇଁ ମୁଁ ଅନୁତପ୍ତ।
ଆଭା। ଆଭା, ଦେଖିବ ଚାଲ ଆଭା, ଆରେ ଦେଖିବ ଚାଲ, ମୁଁ କେମିତି ଆମ ଶୋଇବା ଘରେ ତମ ଅନୁପସ୍ଥିତରେ ତମ ପ୍ରତିଛବିକୁ ଯାଇକି ମୁଁ ନିଜେ ବଞ୍ଚିବା ଶିଖିଥିଲି। ଆରେ ଦେଖିବ ଚାଲ ଆଭା, ଆରେ ଦେଖିବ ଚାଲ।
ଆରେ ଆଭା ତ ବେଡରୁମ ତ ଦୂରର କଥା, ଏ ଘରର ଏରୁଣ୍ଡି ବନ୍ଧ ସେ ଦେଇପାରିବନି।
କଣ ପାଇଁ?
କାହିଁକି ନା ସେ ବାହାରେ 4 ରାତି କଟେଇ ଆସିସାରିବା ପରେ ସିଏ ଯେ ଦୋଚାରୁଣୀ ହେଇନଥିବ, ଏ କଥାର କୈଫିୟତ କିଏ ଦବ?
ମାନେ?
ମାନେ ତୁ ମତେ କଣ କହିଥିଲୁ? ବସରେ ଆସିଲା ବେଳେ ଆଭା କୁଆଡେ ହଜି ଯାଇଛି, 4 ରାତି ବାହାରେ କଟେଇ ଆସିସାରିବା ପରେ ସିଏ ଯେ ଆଜି ଘରକୁ ଫେରୁଛି, ସିଏ ତା ଚରିତ୍ରର ସତୀତ୍ୱ ପ୍ରମାଣ ଦେଇପାରିବ?
ହଁ, ଦେଇପାରିବ ସେ।
ଦେଇପାରିବ, ଦେଇପାରିବେ ବୋଉମା, ମେଡିକାଲ ସାର୍ଟିଫିକେଟ ପ୍ରମାଣ ଦେଇପାରିବେ?
ମୋ ଚରିତ୍ର ସତୀତ୍ୱର ପ୍ରମାଣ ମୁଁ ଦେଇପାରିବିନି କି ମେଡିକାଲ ଟେଷ୍ଟ ପାଇଁ ମୁଁ ରାଜି ହେଇପାରିବିନି।
କାହିଁକି ଦେଇପାରିବନି ବୋଉମା, କାହିଁକି ଦେଇପାରିବନି?
କାରଣ ଭାଉଜ ଅନ୍ୟ ଏକ ପୁରୁଷର ଅଇଁଠା ହେଇସାରିଛନ୍ତି। ସେ ଉଲ୍କା ସହ ଗୋଟାଏ ଘରେ ଗୋଟାଏ ଖଟରେ 4 ରାତି ବିତେଇ ସାରିଛନ୍ତି।
ଉଲୁକା ନାଁରେ ଆଉ ପଦେ କହିବ, କିଛି ବି ମନ କରି କହିଦଉଛି।
ଭଲଟା କାହିଁ ହବା ହବ? ଆରେ ଯେତେ ଯାହା ହେଲେ ତମ ପୁରୁଣା ପ୍ରେମିକ, ଆଉ ତା ବିଷୟରେ କିଛି କହିଦେଲେ ରାଧାଟି ବାଧା ପଶିଯାଏ।
ଆଭା, ସେ ଉଲ୍କା ଜଣକ କିଏ? ତା ସହିତ ତମ ସମ୍ପର୍କ କଣ?
ଭଗବାନ ଆଉ ଦାସୀର ସମ୍ପର୍କ। ସିଏ ନଥିଲେ ମୁଁ ଏଠିକି କେବେ ଆସିପାରିନଥାନ୍ତି। ସିଏ ତ ଦେବଦୂତ ସାଜି ମୋ ଜୀବନକୁ ନୂଆ ରାସ୍ତା ଦେଖେଇଛନ୍ତି। ଆଉ ଜାଣିଛ, ଆଜି ଯଦି ଘରକୁ ମୁଁ ଆସିଥାଏ, କେବଳ ତାଙ୍କରି ପାଇଁ।
ଟଙ୍କାଟା ମଣିଷ ନୁହେଁ, ଗୋଟେ ଜାନୁଆର। ଦିନ ରାତି ମଦ ପିଇ ମାତାଲ ହେଇ ପଡିବା ତା କାମ। ଆଉ ତମ ପରି ଗୋଟେ ସୁନ୍ଦରୀ ନାରୀକୁ ନିଜ ପାଖରେ ପାଇ ତମର କିଛି କ୍ଷତି କରିନଥିବେ, ସେଇଟା କିଏ କହିବ?
ଶୁଣ, ତମେ ଯାହାକୁ ଅମଣିଷ ବୋଲି କହୁଛ, ସେ ଅମଣିଷ ନୁହନ୍ତି, ସେ ହଉଛନ୍ତି ମୋ ପାଇଁ ଦେବତା।
ତାହେଲେ ଚାଲିଯା ତମର ସେଇ ଦେବତା ପାଖକୁ। ସାରା ଜୀବନ ତା ପାଖରେ ରହିବ ଆଉ ଘର ସଂସାର ବି କରିବ।
ଏ ଗାଁ ଲୋକ ଜାଣିବା ପୂର୍ବରୁ ତମେ ଏ ଗାଁ ଛାଡି ଚାଲିଯା, ଚାଲିଯା, ତମେ ଚାଲିଯା।
କିନ୍ତୁ ବାପା।
ଆରେ କାହିଁ ଗୋଟେ ବାପା ବାପା ହଉଛୁ? ତୁ କଣ କିଛି ଜାଣିପାରୁନୁ? ଆରେ ଏଇଭଳି ଗୋଟେ ଚରିତ୍ର ବେଶ୍ୟାକୁ ଆମ ଘରେ ରଖିଲେ ଏ ଗାଁ ଲୋକ ଆମ ଉପରକୁ ଆଙ୍ଗୁଳି ନିକ୍ଷେପ କରିବେ, ଆଉ ଆମେ ମାନେ ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବା ତ? ଆରେ ଏଇଟା କଣ ତମମାନଙ୍କ ଆଖିକୁ ଭଲ ଲାଗିବ? କୁହ।
ହ୍ୟାଲୋ, ଆରେ ଅଜିତ ଠିକ କଥା କହୁଛି। ଏ ସାହି ପଡ଼ିଶା ଜାଣିବା ପୂର୍ବରୁ ଏ ବୋଉମାଙ୍କୁ ସେ ଘର ଛାଡି ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ।
ନାଇଁ ବାପା, ନାଇଁ, ମୁଁ ମୋ ଆଗକୁ ଛାଡ଼ି ରହିପାରିବିନି ବାପା, ମୁଁ ଆଗକୁ ଛାଡ଼ି ରହିପାରିବିନି।
କଣ କହିଲୁ? ତୋର କଣ ଏଇଟା ଶେଷ ନିଷ୍ପତ୍ତି? ଯଦି ତୋର ଏଇଟା ଶେଷ ନିଷ୍ପତ୍ତି, ତାହେଲେ ମୋ ନିଷ୍ପତ୍ତିଟା ଶୁଣି ରଖ। ଯଦି ଆଭା ଏ ଘର ଛାଡି ନଯାଏ, ତାହେଲେ ଏ ଘରୁ ମୋ ଶବ ଉଠିବ, ଶବ।
ତମ ନିଷ୍ପତ୍ତି ବି କଣ ଏଇଆ?
ଆଭା, ମୋ ଜନ୍ମଦାତା ଯେତେବେଳେ ତାଙ୍କ ନିଷ୍ପତ୍ତି ଶୁଣେଇ ସାରିଲେ, ମୁଁ ଆଉ କି ନିଷ୍ପତ୍ତି ଶୁଣେଇବି ଆଭା? ଆରେ ସିଏ ପରା ମୋ ବାପା। ଶାସ୍ତ୍ର କହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ଆରେ ସେଇ ଦେବତୁଲ୍ୟ ପିତାଙ୍କ ନିଷ୍ପତ୍ତିକୁ ମୁଁ କେମିତି ଉଲ୍ଲଂଘନ କରିବି ଆଭା? ଆରେ କେମିତି କରିବି?
ଏଥର ଶୁଣିଲ ତ? ଆଉ କାହିଁ ଛିଡା ହେଇକି ରହିଲ? ବାହାରେ ଘରୁ। ବାହାର କରା ହଉଛି ତତେ। ବାହାରେ ଘରୁ। ବାହାର। ଆଉ କାହିଁ ଛିଡା ହେଇ ରହିଲ? ବାହାର, ବାହାରେ ଘରୁ। ଅଜିତ, ବାହାର।
ଆରେ ମଣିଷ ବା, ତମ ପରି ମଣିଷମାନଙ୍କୁ ମୁଁ ସ୍ୱାଗତ ନ କରି ରହିପାରୁନି। ଆରେ ଯୋଉ ଭାଉଜଟା ନିଜର ଜୀବନକୁ ତିଳ ତିଳ କରି ତମମାନଙ୍କ ପାଇଁ ଯାଇଦେଲା, ତମେ ତାକୁ ଘରୁ ବାହାର କରିଦେଲ।
ଏ ଯା ଯା ଯା। ଆରେ ତୋ ଭଳିଆ କଜଳ ପାତିଆ ଭଦ୍ରଲୋକକୁ ଏଠି କେହି ଓକିଲାତି କରିବାକୁ ଡାକି ନାହାନ୍ତି ମ।
ଆରେ କେତେ ନମ୍ବର ବେଇମାନ ତୁ? ଯୋଉ ଭାଉଜ ନିଜର ଗହଣା ଗାଣ୍ଠି ବନ୍ଧା ପକାଇ ତତେ ପାଠ ପଢେଇଲା, ତୁ ତାକୁ ଅସତୀ ସଜେଇଦେଲୁ, ହାତ ଉଠେଇ ମାଡ଼ ମାରି ପାରିଲୁ।
ଶୁଣ, ଆରେ 4 ଦିନ ରଖିଲୁ, ଆଉ ଫୁଲଟାରୁ ମହୁଟା ସରିଗଲା ପରେ ତାକୁ ଏଠିକି ଫୋପାଡ଼ି ଦବାକୁ ଆସିଛୁ। ହଁ, ଶୁଣ, ଯେତେ ଶୀଘ୍ର ପାରୁଛୁ ଏ ବେଶ୍ୟାଟାକୁ ନେଇ ଏଠୁ ଚାଲିଯା।
କଣ ପାଇଁ, କୋଉ ସୁଖ ପାଇଁ ଆଉ ଠିଆ ହେଇ ଏଠି ରହିଲୁ? ଚାଲ ମୋ ସାଙ୍ଗରେ ଚାଲ। ସାରା ଜୀବନ ମୁଁ ମୋ ଭଉଣୀର ଆଖ୍ୟା ସହିତ ତୋ ପାଖରେ ରଖିବି।
ଆଭା, ଚାଲ।
ଆଭା!
ପୁଣି କଣ କହିବ?
ଆଭା, ଅଯୋଧ୍ୟାର ରାଜା ଦଶରଥ ଆରେ ଯେତେବେଳେ ପ୍ରଜାମାନଙ୍କ ଅପନିନ୍ଦାକୁ ଡରି ଅସତୀ ସୀତାକୁ ଅଯୋଧ୍ୟା ଛାଡ଼ି ଚାଲିଯିବାର ନିର୍ଦ୍ଦେଶ ଦେଇଛନ୍ତି, ଯେତେବେଳେ ଅନୁଜ ଲକ୍ଷ୍ମଣ ସୀତାକୁ ଅସତୀର ଆଖ୍ୟା ଦେଇ ସାରିଛି, ସେତେବେଳେ ନିରୁପାୟ ରାମଚନ୍ଦ୍ରଟା କି ନିଷ୍ପତ୍ତି ନବ ଆଭା? ତମେ ଓଡ଼ିଆ ଘରର ଘରଣୀର କର୍ତ୍ତବ୍ୟ କରିବାକୁ ଯାଇ ତମେ ଭୁଲ କରିଛ ଆଭା, ଆଉ ତମେ ଭୁଲ କରିଛ। ଏଥର କୁହ, ଏସବୁର ଘଟଣା ପାଇଁ ଏଠି କାହାର ଦୋଷ? ଏଠି ତମର ଦୋଷ ନା ମୋର ଦୋଷ?
ଏମିତି କାହାଣୀ କିଏ ସେ ଲେଖିଲା, ଆରମ୍ଭ ହେଇନି ଶେଷ ହେଇଗଲା। ଗୋଛକି ବାଟରେ ପାଦ ବାଟ ବଣା, ନିଜକୁ ଅଜଣା, ନିଜର ଠିକଣା, ହସଠାରୁ ବେଶୀ ଲୁହର ଆୟୁଷ। ଏଠି ତୋର ଦୋଷ ନା ମୋର ଦୋଷ, ଏଠି